ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ ତୁଳସୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତୁଳସୀ ଚାଷ ପାଇଁ ଆଗ୍ରହ ପ୍ରକାଶ କରିଥିଲେ ପ୍ରଭାକର। ଗତ 20 ବର୍ଷ ଧରି ନିଷ୍ଠାପର ଭାବରେ ଏହି ଚାଷ କରି ଶ୍ରୀମନ୍ଦିରକୁ ଯୋଗାଇ ଆସୁଛନ୍ତି ତୁଳସୀ। ଚାଷ ପାଇଁ ଅନେକ ମୁହଁ ମୋଡ଼ୁଥିବା ବେଳେ ପ୍ରଭାକର ତୁଳସୀ ଚାଷ କରି ନିଜ ପରିବାରର ଭରଣପୋଷଣ କରିବା ସହିତ ପ୍ରାୟ 15 ଜଣଙ୍କୁ ଦୈନିକ ଏହି କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ସବୁଦିନ ସକାଳୁ ତୁଳସୀ ସଂଗ୍ରହ କରି ମାଳ କରି ଶ୍ରୀମନ୍ଦିରକୁ ପଠାଇଥାନ୍ତି ପ୍ରଭାକର। ଏଥିରୁ ସେ ଦୈନିକ 2ରୁ 3 ହଜାର ଟଙ୍କା ଉପାର୍ଜନ କରିଥାନ୍ତି। ସେପଟେ ହାତରେ ଗୁନ୍ଥା ହୋଇଥିବା ତୁଳସୀ ମାଳ ମହାପ୍ରଭୁଙ୍କ ସେବାରେ ଲାଗି ହେଉଥିବାରୁ ବେଶ୍ ଉତ୍ସାହିତ ପରିବାର ଲୋକେ ଓ କାର୍ଯ୍ୟରତ କର୍ମଚାରୀ।
ତୁଳସୀ ଚାଷ ହେଉଛି ପ୍ରଭୁ ଜଗତରନାଥ ଜଗନ୍ନାଥ ମନ୍ଦିରକୁ ତୁଳସୀଟା ଦେବାଟା ହେଉଛି ବହୁତ ପୁଣ୍ୟମାନର କାମ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯେଉଁ ତୁଳସୀଟା ଆମର ଯାଏ, ଆମେ ଚାଷ କରି ପରିଶ୍ରମ କରି ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ତୁଳସୀଟା ଯାଏ ବହୁତ ଆନନ୍ଦ ଆଉ ଶାନ୍ତି ଲାଗେ। ଆଉ ଯାହା ଦୁଇ ପଇସା ରୋଜଗାର ହୁଏ, ସମସ୍ତେ ଯିଏ ତୁଳସୀ ଗୁନ୍ଥୁଥିବେ, ଯିଏ କାଟୁଥିବ, ଯିଏ ଚାଷବାସ କରୁଥିବ, ସମସ୍ତେ ବାଣ୍ଟି କୁଣ୍ଟି ନେଇ ଯାହା ବଳିଲା ସବୁ ଆମେ ତାକୁ ଖର୍ଚ୍ଚ କରୁ, ଘର ମେଣ୍ଟେନାନ୍ସ କରୁ, ଫ୍ୟାମିଲି ମେଣ୍ଟେନାନ୍ସ କରୁ।
ତୁଳସୀ ମାଳ ଗୁନ୍ଥି ଡେଲି ଜଗନ୍ନାଥ ମନ୍ଦିର ପଠେଇ ସେଥିରୁ ଦୁଇ ପଇସା ରୋଜଗାର ଯାହା ହୁଏ, ଆମ ପିଲାମାନଙ୍କୁ ପାଠଶାଠ ପଢ଼େଇ ଆମ ଘର ଯାବତୀୟ ଖର୍ଚ୍ଚ କରି ଆମେ ବହୁ ଆନନ୍ଦରେ ଚଳୁ।
ଦୀର୍ଘ ବର୍ଷ ଧରି ପିପିଲି ଜମାଲପୁର ଗାଁରୁ ଦୈନିକ ଶ୍ରୀକ୍ଷେତ୍ରକୁ ତୁଳସୀ ଯାଉଥିବାରୁ ଆନନ୍ଦିତ ଗ୍ରାମବାସୀ। ବିଶେଷ କରି ତୁଳସୀ ଚାଷ କରି ନିଜ ପରିବାର ଚଳାଇବା ସହିତ ଗ୍ରାମର ଅନେକ ଲୋକଙ୍କ ମୁହଁରେ ଖାଦ୍ୟ ଯୋଗାଇ ଦେଉଛନ୍ତି ପ୍ରଭାକର। ତେଣୁ ପ୍ରଭାକରଙ୍କ ଏଭଳି କାର୍ଯ୍ୟକୁ ପସନ୍ଦ କରିଛନ୍ତି ଗ୍ରାମର ବରିଷ୍ଠମାନେ। ଗାଁରୁ ତୁଳସୀ ଯାଉଥିବାରୁ ରାଜ୍ୟ ତଥା ଦେଶ ବିଦେଶରେ ଗାଁର ମହତ୍ତ୍ୱ ବଢ଼ିଥିବାର ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଏ ସମୟରେ ତ ମୁଁ କିଛି କରିପାରିବିନି, ମୋର ବୃଦ୍ଧ ଅବସ୍ଥା ହେଲାଣି। ମୋତେ ଟିକିଏ ଖୁସି ଆନନ୍ଦ ଲାଗୁଛି। ମୁଁ ଜଗନ୍ନାଥଙ୍କ ସେବା 80 ବର୍ଷରେ 70 ବର୍ଷରେ କରୁଛି, ମୋତେ ଭାରି ଆନନ୍ଦ ଲାଗୁଛି। ମୁଁ ତ ଆଉ କିଛି ଧନ୍ଦା କରିପାରୁନି, ମୁଁ ଏ ଜଗନ୍ନାଥଙ୍କ ଧନ୍ଦା, ମୋ ପିଲାମାନେ ବେପାର କରୁଛନ୍ତି। ମୁଁ ଏଠି ଟିକେ ବସିକି ଜଗନ୍ନାଥଙ୍କର ତୁଳସୀ ଦୁଇଟା ଗୁନ୍ଥି ଦିଏ, ଆଉ କ'ଣ। ତାଙ୍କୁ ସେବା କରିକିରି ମୋର ତ ତାଙ୍କରି ସେବା କରିକିରି ମୋତେ ଭାରି ଆନନ୍ଦ ଲାଗୁଛି।
ଦିନକୁ ଦିନ ବେକାର ସମସ୍ୟା ବଢ଼ୁଥିବା ବେଳେ ଚାଷ ପାଇଁ ଯୁବପିଢ଼ିର ଆଉ ଆନ୍ତରିକତା ନାହିଁ। ହେଲେ ପ୍ରଭାକର ତୁଳସୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.